ଶରଶଯ୍ୟାରେ ଶୋଇଛନ୍ତି, ବୁଝୁଛୁ ନା? ସେ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଶ୍ରୀକୃଷ୍ଣ ତୀର ମାରିଥିଲା ମହାଭାରତ ଯୁଦ୍ଧରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଭଦ୍ରକ କାଳୀପୂଜା ଦେଖିବାକୁ। ଚାଲନ୍ତୁ ଦେଖିବା ଭଦ୍ରକ କାଳୀପୂଜାରେ ଆପଣମାନଙ୍କୁ ଟିକ୍ ନିକ୍ ସବୁ ମୂର୍ତ୍ତି ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ କିଛି ଜାଣିବେ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଅଛି, ବହୁତ ମଜା ଆସିବ। ବହୁତ ରାକ୍ଷସ ବି ଅଛି ଲାଷ୍ଟରେ, ରାକ୍ଷସ ବି ଦେଖିବେ, ରାକ୍ଷସ ହା ହା ହେଉଛି।
ମୁହଁ ଖୋଲା ହେଇନି। ହେଲା ଗରୁଡ଼ ପକ୍ଷୀ, ରାବଣ, ଦଶମୁଣ୍ଡିଆ ରାବଣ। ସେ ରାତିରେ ଚାଲି ସବୁ ଏଇଟା ସବୁ ହା ହା ହସୁଥିବ ଆଉ। ଏ ସବୁ ଡ୍ୟାନ୍ସ କରୁଛନ୍ତି ଏମାନେ ସବୁ। ସେ ଢୋଲ ବଜାଇବେ, ସେମାନେ ନାଚିବେ। ଏସବୁ ମୁଁ ଦେଖିଛି ଭିଡ଼ିଓ ନାଚୁଥିବାର ସବୁ। ରାବଣ ଛାତିକି ଫାଡ଼ିକି ସେ ରାମ ଦେଖ ତା ଭିତରେ। ଆଚ୍ଛା। ଏଠି
ଏଇଟା ଆରଥର ଥିଲା, ଏଇଟା ଆରଥର ଗୋଟେ ଥିଲା, ଏଇଟା ଏଥର ନୂଆ ହେଇଛି।
ଏବେ ଆସିବେ ସବୁ ଇଆଡ଼କୁ, ଇଆଡ଼କୁ ଆସିବେ।
ଦିଟା କରିଦେଇଛନ୍ତି ଏଥର।
ହାଁ? ଏସବୁ ଆଖିରେ ଡୋମ୍ ଲାଗିଛି। ଏ ହା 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 ଏସବୁ। ହଁ, ନାଇଁ, ଚାଲ। ଏଟା ହେଡୁ ହେଲାନି, ଏଟା ଗୋଟେ କରିଦେ। ହଁ, କଣ ଲେଖା ହେଇଛି? ଜଟାୟୁ ଓଗାଳେ ରାବଣ ରଥ, ମା ସୀତା ପାଇଁ ହାରିଲା ଜୀବନ, ଫୁଟିଲା ବକ୍ଷ। ମରିଚ ଅସୁର ମାୟା ହରିଣୀ, ଲୋଭ କଲେ ତାକୁ ରାମା ଘରଣୀ, ରାମ କଲେ ତାକୁ ଧରିବା ପାଇଁ, ରାବଣ ସୀତାଙ୍କୁ ନେଲା ଚୋରାଇ। ପୁରୁଷ ପୁଅର କରିବା ପଣିଆ ଆଇନ କରୁଛି ବଧ, ତ୍ରିଦଣ୍ଡୀ ଥିଲା।
दिल को धड़कना तुम्ही ने सिखाया, मुझे तेरी चाहत ने पागल बनाया।
ମଦ ପିଉଛି, ଆସ୍କା ଫୁଟି ବୋତଲ ପିଉଛି।
କାଳିଆ ସେପଟରେ, ଏପଟରେ ଖାଲି ଏ ରାକ୍ଷସ ଫାକ୍ଷସ ଅନେକ। ଏପଟରେ ଗୋଟେ ରାକ୍ଷସ। ୱା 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 ୱା। ଇଏ ଇଲେକ୍ଟ୍ରିକ୍ ଚାଲିବ, ରାତି ହେଲେ ଆସିବ, ଏତିକି ବାଟ ଯିବା ଆସିବା କରିବ, ହସିବ, ହା ହବ। ଭୟଙ୍କର ରାକ୍ଷସ ଦେଖନ୍ତୁ, ଭୟଙ୍କର ରାକ୍ଷସ ବନ୍ଧୁ। ଇଏ ରାତି ହେଲେ ଚାଲିବ, ଇଆଡ଼କୁ ଆସିବ। ଏବେ ଆସୁନି ରେ, ଆ ଆ ଆ ଦେଖିବୁ। କାଲି ଆସିକି ଏଠି ଫଟୋ ଉଠେଇ ଯିବେ। ସେଠି କ'ଣ ଦେଖୁଛୁ? କୃଷ୍ଣ ମଥୁରା ବିଷୟ। ଏଠି।
ହଁ, ଗାଡ଼ି ଦଉଛୁ। ଆରେ କେତେ ରହିଲାଣି ବା, ଦେଖୁ ଦେଖୁ ସରିବ ନା କଣ? ଏ ପାଖରେ।
ଧର।
ଟିକେ ଭିଡ଼ିଓ କରିଦେବା। ମସ୍ତ। ଚାଲ। ହଁ। ହଁ। ତାର ଦେଖ ନା, ଗୋଟିଏ ଆଖି ଦେଖିଲେ। ଓ ହେ, ଗୋଟିଏ ଆଖି। ହଁ, ରାମ କବଚ, ଦ୍ରୌପଦୀ ସ୍ୱୟଂବର। ଓ ଏ ଗାନ୍ଧିଜୀ ଏଠି ସୂତା କାଟିକି ପିନ୍ଧୁଥିଲେ। ଦେଖ ଦେଖ, ଗାନ୍ଧିଜୀ ନିଜେ ସୂତା କାଟିକି ପିନ୍ଧୁଥିଲେ। ଏ କିଣିକି ଡ୍ରେସ୍ ପିନ୍ଧୁ ନଥିଲେ, ସୂତା କାଟିକି। ଗାନ୍ଧୀ ବୁଢ଼ା ବଇଛି ମଝିରେ, ଅରଟ କଳର ସୂତା କଟା ହଉଛି। ଦେଖୁଛୁ, ଧୋତି କପଡ଼ା ପିନ୍ଧୁଥିଲା ତା। ଚାଲ ଚାଲ, ଆଗକୁ ଚାଲ। ହଁ, ଖୋଲା ହେଇଛି, ଚାଲ।